ନମସ୍କାର, ଚୁଟକିରେ ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ସ୍ୱସ୍ତିକା। ପ୍ରଥମେ ଦେଖିବା ହେଡଲାଇନ୍ସ। ପୁଣି ଲେଉଟିଲେ ହାତୀପଲ। ଚମ୍ପୁଆ ରେଞ୍ଜକୁ ଫେରିଛନ୍ତି 30 ଟିକିଆ ହାତୀପଲ। ବୈତରଣୀ ନଦୀ ପାର ହୋଇ ପଦ୍ମପୁର ଗାଁରେ ଖେଳାଇଛନ୍ତି ଆତଙ୍କ। ହାତୀ ଉପରେ ବନ ବିଭାଗର ନଜର। ପୁଣି ପୋଲିସର ବର୍ବରତା। ସୋର କୋର୍ଟ ଛକରେ ପୋଲିସର ଦୁର୍ବ୍ୟବହାର ଅଭିଯୋଗ। ମ୍ୟାଚ୍ ଦେଖୁଥିବା ବେଳେ ରାସ୍ତା ଉପରେ ଯୁବକଙ୍କୁ ମାଡ଼। ସ୍ଥାନୀୟ ଅଞ୍ଚଳରେ ଅସନ୍ତୋଷ। ପୂଜା ପୂର୍ବରୁ ବିଭିନ୍ନ ସ୍ଥାନରେ ଚଢ଼ାଉ। ବୈପାରିଗୁଡ଼ାରେ ଅବକାରୀ ବିଭାଗର ଚଢ଼ାଉ ଜାରି। ବନ୍ଧା ହେଲେ ନକଲି ବିଦେଶୀ ମଦ ବ୍ୟବସାୟୀ। ଲିଟର ଲିଟର ନକଲି ବିଦେଶୀ ମଦ ଜବତ। ଶ୍ରୀକ୍ଷେତ୍ରରେ ଶାରଦୀୟ ପୂଜା। ସବୁଠି ଚାଲିଛି ମହିଷା ମର୍ଦ୍ଦିନୀଙ୍କ ପୂଜାର୍ଚ୍ଚନା। ମା କାକୁଡ଼ି ଖାଇଙ୍କ ଠାରୁ ନେଇ ଜହ୍ନିଖାଇ ଠାକୁରାଣୀଙ୍କ ପୀଠରେ ସ୍ୱତନ୍ତ୍ର ନୀତି। ମହାଷ୍ଟମୀରେ ମାଙ୍କ ଦର୍ଶନ ପାଇଁ ଲାଗିଛି ଭକ୍ତଙ୍କ ଭିଡ଼। ମା ଭଟ୍ଟାରିକାଙ୍କ ଚାଲିଛି ପୂଜାର୍ଚ୍ଚନା। ସ୍ୱତନ୍ତ୍ର ରୀତିନୀତି ସହ କରାଯାଉଛି ଷୋଡ଼ଶ ଉପଚାରରେ ପୂଜା। ମା କାଳୀ ବେଶରେ ଦର୍ଶନ କରିବାକୁ ଦୂର ଦୂରାନ୍ତରରୁ ଲାଗିଛି ଭକ୍ତଙ୍କ ଭିଡ଼। ଏବେ ଦେଖିବା ସମ୍ପୂର୍ଣ୍ଣ ସମ୍ବାଦ। ପୁଣି ଲେଉଟିଲେଣି ହାତୀପଲ। ଚମ୍ପୁଆ ରେଞ୍ଜକୁ ଲେଉଟି ଆସିଛନ୍ତି 30 ଟିକିଆ ହାତୀପଲ। ଗତ ମାସରେ ମୟୂରଭଞ୍ଜର କରଞ୍ଜିଆ ରେଞ୍ଜକୁ ଚାଲିଯାଇଥିବା 30 ଟିକିଆ ହାତୀପଲ ଗତ ରାତିରେ ପୁଣି ଫେରି ଆସିଛନ୍ତି। ହାତୀପଲ ବୈତରଣୀ ନଦୀ ପାର ହୋଇ ପଦ୍ମପୁର ଗାଁ ମଧ୍ୟ ଦେଇ ଜଙ୍ଗଲରେ ପ୍ରବେଶ କରିଛନ୍ତି। ହାତୀପଲରେ 11ଟି ଦନ୍ତା ହାତୀ ଥିବାବେଳେ 7ଟି ଛୁଆ ହାତୀ ରହିଛନ୍ତି। ରାତି ହେଲେ ହାତୀମାନେ ପଶି ଗାଁର ଘରଦ୍ୱାର ଭାଙ୍ଗିବା ସହିତ ଭୟ ଖେଳାଉଛନ୍ତି। ଘରେ ପଶି ଧାନ ଚାଉଳ ଖାଉଛନ୍ତି। ହାତୀପଲକୁ ନେଇ ଆଖପାଖ ଗାଁଗୁଡ଼ିକରେ ତାଟି କବାଟ ପଡ଼ିଛି। ହାତୀପଲ ଉପରେ ବନ ବିଭାଗ ନଜର ରଖିଛି। ପୁଣି ପୋଲିସର ବର୍ବରତା। ବାଲେଶ୍ୱର ସୋର କୋର୍ଟ ଛକରେ ରାସ୍ତାରେ କ୍ରିକେଟ ମ୍ୟାଚ୍ ଦେଖୁଥିବା ଲୋକଙ୍କୁ ପୋଲିସର ଦୁର୍ବ୍ୟବହାର ଅଭିଯୋଗ। କୋର୍ଟ ଛକ ନିକଟରେ କିଛି ଲୋକ ଏକତ୍ରିତ ହୋଇ ଭାରତ ପାକିସ୍ତାନ ମ୍ୟାଚ୍ ଦେଖୁଥିଲେ। ଏ ସମୟରେ ସୋର ପୋଲିସ ସେଠାରେ ପହଞ୍ଚି ଲୋକମାନଙ୍କୁ ବୁଝାଇବା ପରିବର୍ତ୍ତେ ଉଚ୍ଚ ସ୍ୱରରେ ଦୁର୍ବ୍ୟବହାର କରିଥିଲେ। ସାଦା ପୋଷାକରେ ଆସି ଦାଦାଗିରି ଦେଖାଇବା ସହିତ ସେଠାରେ ଥିବା ଲୋକଙ୍କ ସହ ଯୁକ୍ତିତର୍କ କରିଥିଲେ। ଏଥିରେ ରାଗିଯାଇ ଥାନା ଅଧିକାରୀ ଜଣେ ଯୁବକଙ୍କୁ ରାସ୍ତା ଉପରେ ମାଡ଼ ମାରି ଘୋଷାଡ଼ି ଘୋଷାଡ଼ି ଥାନା ଗାଡ଼ିରେ ଭର୍ତ୍ତି କରିଥିବାର ଦେଖିବାକୁ ମିଳିଛି। ତେବେ ଯୁବକଙ୍କୁ ଥାନାରେ ଅଟକ ରଖାଯାଇଥିବା ଜଣାପଡ଼ିଛି। ପୋଲିସର ଏଭଳି ବ୍ୟବହାରକୁ ନେଇ ସାଧାରଣରେ ଅସନ୍ତୋଷ ପ୍ରକାଶ ପାଇଛି। ବୈପାରିଗୁଡ଼ାରେ ଅବକାରୀ ବିଭାଗର ଜୋରଦାର ଧରପଗଡ଼। ମଦ ବେପାରୀଙ୍କୁ ଲାଗିଛି ଅବକାରୀ ଛାଟ। ବନ୍ଧା ହେଲେ ନକଲି ଭେଜାଲ ବିଦେଶୀ ମଦ ବ୍ୟବସାୟୀ। ଚଳିତ ବର୍ଷ ଦଶହରା ପୂଜା ଯେପରି ଶାନ୍ତି ଶୃଙ୍ଖଳାରେ ଅନୁଷ୍ଠିତ ହୋଇପାରିବ ତାକୁ ଦୃଷ୍ଟିରେ ରଖି ଏହି ଚଢ଼ାଉ କରାଯାଉଛି। ବୈପାରିଗୁଡ଼ାରେ ଅବକାରୀ ବିଭାଗର ବିଭିନ୍ନ ସ୍ଥାନରେ ଦେଶୀ ମଦ ଭାଟି ନଷ୍ଟ କରିବା ସହିତ ବେଆଇନ ଭାବରେ ବିକ୍ରି କରୁଥିବା ମଦ ବ୍ୟବସାୟୀଙ୍କ ଘରେ ଚଢ଼ାଉ ହୋଇଛି। ମଦ ଜବତ କରିବା ସହିତ ଗିରଫ କରିଛି ଅବକାରୀ ବିଭାଗ। ପୋଲିସର ଏକ ଟିମ୍ ବୈପାରିଗୁଡ଼ାର ଦଶମନ୍ତପୁରରେ ଚଢ଼ାଉ କରି ଜଣେ ମଦ ବ୍ୟବସାୟୀଙ୍କୁ ଗିରଫ କରିଛି। ଏହା ସହିତ ଲିଟର ଲିଟର ନକଲି ଭେଜାଲ ଦେଶୀ ମଦ, ବିଦେଶୀ ମଦ ଜବତ କରାଯାଇଛି। ଗିରଫ ମଦ ବ୍ୟବସାୟୀଙ୍କୁ କୋର୍ଟ ଚାଲାଣ କରିଛି ବୈପାରିଗୁଡ଼ା ଅବକାରୀ ବିଭାଗ। ବଡ଼ମ୍ବାର ଅଧିଷ୍ଠାତ୍ରୀ ଦେବୀ ମା ଭଟ୍ଟାରିକାଙ୍କର ନବରାତ୍ର ପୂଜା ଅନୁଷ୍ଠିତ ହୋଇଛି। ପ୍ରତ୍ୟେକ ବର୍ଷ ମୂଳାଷ୍ଟମୀଠାରୁ ମହାଷ୍ଟମୀ ପର୍ଯ୍ୟନ୍ତ 16 ଦିନ ଧରି ମାଙ୍କର ଦଶହରାର ଷୋଡ଼ଶ ଉପଚାର ପୂଜା ଅନୁଷ୍ଠିତ ହେଉଛି। ମୂଳାଷ୍ଟମୀଠାରୁ ମହାଷ୍ଟମୀ ପର୍ଯ୍ୟନ୍ତ ପ୍ରତ୍ୟେକ ଦିନ ମା ଭଟ୍ଟାରିକା ବିଭିନ୍ନ ସ୍ୱର୍ଣ୍ଣ ଅଳଙ୍କାରରେ ସଜ୍ଜିତ ହୋଇ ବିଭିନ୍ନ ବେଶରେ ଶ୍ରଦ୍ଧାଳୁମାନଙ୍କୁ ଦର୍ଶନ ଦେଇଥାନ୍ତି। ଅଷ୍ଟମୀ ପୂଜାରେ ମା ଭଟ୍ଟାରିକା ଭକ୍ତମାନଙ୍କୁ କାଳୀ ବେଶରେ ଦର୍ଶନ ଦେଉଛନ୍ତି। ମହାନଦୀର ଜଳସ୍ତର କମିଥିବାରୁ ବନ୍ୟାଜଳ ଏବଂ ମାଙ୍କ ଦର୍ଶନ ଏହି ପରିବେଶକୁ ଦେଖିବାକୁ ଭକ୍ତଙ୍କ ଭିଡ଼ ଲାଗିଛି। ପୀଠେ ମହାମାୟା। ମା ଗଡ଼ଚଣ୍ଡୀ ପୀଠରେ ଆଜି ମହାଷ୍ଟମୀ। ମା ମହାଲକ୍ଷ୍ମୀ ବେଶରେ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି। ସ୍ୱତନ୍ତ୍ର ରୀତିନୀତି ସହିତ ମାଙ୍କ ଆରାଧନା କରାଯାଉଛି। ସକାଳୁ ସକାଳୁ ମାଙ୍କୁ ଦର୍ଶନ କରିବା ପାଇଁ ଶ୍ରଦ୍ଧାଳୁଙ୍କ ଭିଡ଼ ଦେଖିବାକୁ ମିଳିଛି। ବାଙ୍କିର ଅଧିଷ୍ଠାତ୍ରୀ ଦେବୀ ମା ଚର୍ଚ୍ଚିକାଙ୍କ ଶକ୍ତିପୀଠରେ ଆଜି ମହାଷ୍ଟମୀ ପୂଜା ପାଳିତ ହେଉଛି। ଷୋଡ଼ଶ ରୀତିନୀତି ଅନୁସାରେ ମାଙ୍କର ଆଜି ସ୍ୱତନ୍ତ୍ର ପୂଜାର ବ୍ୟବସ୍ଥା ଅଛି। ଏ ଅବସରରେ ସମ୍ପୂର୍ଣ୍ଣ ମନ୍ଦିରକୁ ଫୁଲରେ ସୁସଜ୍ଜିତ କରାଯାଇଛି।
ଭୋର 4ଟା ସମୟରେ ସେବାୟତମାନେ ମହାନଦୀରୁ 108 କଳସୀରେ ପାଣି ଆଣି ପ୍ରଥମେ ମାଙ୍କ ମାଜଣା କରାଯିବା ସହିତ ସୂର୍ଯ୍ୟ ପୂଜା, ଦ୍ୱାରପାଳ ପୂଜା, ତା ସହିତ ବଲ୍ଲଭ ପୂଜା ପରେ ମାଙ୍କ ପାଖରେ ସକାଳ ଧୂପ ଲାଗି ହୋଇଥାଏ। ସକାଳ ଧୂପରେ ମାଙ୍କ ପାଖରେ ମାଣ୍ଡୁକ ଭୋଗ ଲାଗି କରାଯାଇଥାଏ। ପରେ ଅପରାହ୍ନରେ ରାଜରାଜେଶ୍ୱରୀ ବେଶରେ ଜଗତଜନନୀ ମା ଚର୍ଚ୍ଚିକା ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦେଇଥାନ୍ତି। ଏହି ସ୍ୱତନ୍ତ୍ର ବେଶ ଦେଖିବାକୁ ଦୂର ଦୂରାନ୍ତରରୁ ଶ୍ରଦ୍ଧାଳୁଙ୍କ ସୁଅ ଛୁଟିଥାଏ। ପାର୍ବଣର ରଙ୍ଗରେ ମାଙ୍କୁ ଆବାହନ ପାଇଁ ପୂଜା ମଣ୍ଡପ ସଜେଇ ହୋଇଛି। ଶ୍ରୀକ୍ଷେତ୍ରରେ ଶାରଦୀୟ ପୂଜା ନିଆରା ଅନୁଭବ ଦେଉଥିବାରୁ ଦୂର ଦୂରାନ୍ତରରୁ ଛୁଟି ଆସିଛନ୍ତି ଭକ୍ତ। ସବୁଠି ମହିଷାମର୍ଦ୍ଦିନୀ ଦୁର୍ଗା ଦେବୀ ରୂପେ ପୂଜା ପାଉଥିବା ବେଳେ ଶ୍ରୀକ୍ଷେତ୍ରରେ ବୃହତ୍ତାକାୟ ବିଗ୍ରହ ଗୋସାଣୀ ଭାବେ ପୂଜା ପାଆନ୍ତି। ମା କାକୁଡ଼ି ଖାଇ, ଜହ୍ନିମୁଣ୍ଡିଆ ଜହ୍ନି ଖାଇ, ବାଲିସାହି ଜହ୍ନି ଖାଇ, ମା ଶୂନ୍ୟ ଗୋସାଣୀ, ବନଦୁର୍ଗା, ଶୀତଳା, ପଣାପ୍ରିୟା, ହରଚଣ୍ଡୀ, ତ୍ରିପୁରା ସୁନ୍ଦରୀ, ଚକ୍ରକୂଟ, ଶଙ୍ଖେଶ୍ୱରୀ ଦେବୀ ରୂପରେ ପୂଜା ପାଆନ୍ତି। ଦୋଳ ମଣ୍ଡପ ସାହିରେ ବିରାଜମାନ କରିଛନ୍ତି ପରମ ବୈଷ୍ଣବୀ ମା ଜହ୍ନିଖାଇ ଠାକୁରାଣୀ। ସବୁଠି ଆଜି ପୀଠରେ ମହାଅଷ୍ଟମୀ ପାଳିତ ହେଉଥିବା ବେଳେ ଭକ୍ତଙ୍କ ଭିଡ଼ ଲାଗିଛି। ପାର୍ବଣର ରଙ୍ଗରେ ମାଙ୍କୁ ଆବାହନ ପାଇଁ ପୂଜା ମଣ୍ଡପ ସଜେଇ ହୋଇଛି। ଶ୍ରୀକ୍ଷେତ୍ରରେ ଶାରଦୀୟ ପୂଜାର ନିଆରା ଅନୁଭବ ଦେଉଥିବାରୁ ଦୂର ଦୂରାନ୍ତରରୁ ଛୁଟି ଆସିଛନ୍ତି ଭକ୍ତ। ସବୁଠି ମହିଷାମର୍ଦ୍ଦିନୀ ଦୁର୍ଗା ଦେବୀ ରୂପେ ପୂଜା ପାଉଥିବା ବେଳେ ଶ୍ରୀକ୍ଷେତ୍ରରେ ବୃହତ୍ତାକାୟ ବିଗ୍ରହ ଗୋସାଣୀ ଭାବେ ପୂଜା ପାଆନ୍ତି। ମା କାକୁଡ଼ି ଖାଇ, ଜହ୍ନିମୁଣ୍ଡିଆ ଜହ୍ନି ଖାଇ, ବାଲିସାହି ଜହ୍ନି ଖାଇ, ମା ଶୂନ୍ୟ ଗୋସାଣୀ, ବନଦୁର୍ଗା, ଶୀତଳା, ପଣାପ୍ରିୟା, ହରଚଣ୍ଡୀ, ତ୍ରିପୁରା ସୁନ୍ଦରୀ, ଚକ୍ରକୂଟ, ଶଙ୍ଖେଶ୍ୱରୀ ଦେବୀ ରୂପରେ ପୂଜା ପାଆନ୍ତି। ଦୋଳ ମଣ୍ଡପ ସାହିରେ ବିରାଜମାନ କରିଛନ୍ତି ପରମ ବୈଷ୍ଣବୀ ମା ଜହ୍ନିଖାଇ ଠାକୁରାଣୀ। ସବୁଠି ଆଜି ପୀଠରେ ମହାଅଷ୍ଟମୀ ପାଳିତ ହେଉଥିବା ବେଳେ ମାଙ୍କ ଦର୍ଶନ ପାଇଁ ଭକ୍ତଙ୍କ ଭିଡ଼ ଜମୁଛି। ନବରାତ୍ର ପୂଜାକୁ ନେଇ ପୁରା ସହର ଉତ୍ସବ ମୁଖର। ଆଜି ପୀଠରେ ଅଷ୍ଟମୀ ପୂଜା ହେଉଥିବା ବେଳେ ମଣ୍ଡପଗୁଡ଼ିକରେ ସପ୍ତମୀ ପୂଜା। ସହରରେ ପ୍ରାୟ 35ରୁ ଅଧିକ ପୂଜା ମଣ୍ଡପରେ ମାଙ୍କୁ ଆରାଧନା କରାଯାଉଛି। ବିଭିନ୍ନ ରୀତିନୀତି ଅନୁସାରେ ମାଙ୍କର ପୂଜାର୍ଚ୍ଚନା ଚାଲିଛି। କାକଟପୁରର ଅଧିଷ୍ଠାତ୍ରୀ ଦେବୀ ମା ମଙ୍ଗଳାଙ୍କ ପୀଠରେ ଲାଗିଛି ଭକ୍ତ ଆଉ ଶ୍ରଦ୍ଧାଳୁଙ୍କ ଭିଡ଼। ପ୍ରସିଦ୍ଧ ସିଂହ ଶୋଭାଯାତ୍ରା ଆୟୋଜନ ହୋଇଥିବା ବେଳେ ଏଥିରେ ବହୁ ସଂଖ୍ୟାରେ ଶ୍ରଦ୍ଧାଳୁ ଏକାଠି ହୋଇ ମାଙ୍କ ଦିବ୍ୟ ରୂପ ଦର୍ଶନ କରିଛନ୍ତି। କନ୍ଧମାଳ ବାଲିଗୁଡ଼ା ଅଞ୍ଚଳର ଅଧିଷ୍ଠାତ୍ରୀ ଦେବୀ ମା ପାଟଖଣ୍ଡାଙ୍କ ମନ୍ଦିରରେ ନବରାତ୍ରି ପୂଜା ବେଶ୍ ଧୁମଧାମର ସହ ପାଳନ କରାଯାଉଛି। ପ୍ରତିଦିନ ରୀତିନୀତି ଅନୁଯାୟୀ ମାଙ୍କ ସ୍ୱତନ୍ତ୍ର ପୂଜାର୍ଚ୍ଚନା ସହ ଚଣ୍ଡୀପାଠ କରାଯାଉଛି। ଆଜିଠୁ ମଣ୍ଡପରେ ମୃନ୍ମୟୀ ମୂର୍ତ୍ତି ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି। କେନ୍ଦ୍ରାପଡ଼ା ମହାକାଳପଡ଼ା ରାମନଗର ବଜାରରେ ବଣିକ ସଂଘ ପକ୍ଷରୁ 73ତମ ଦୁର୍ଗାପୂଜା ଧୁମଧାମରେ ଅନୁଷ୍ଠିତ ହେଉଛି। ଏହି ପୂଜା ସମ୍ପୂର୍ଣ୍ଣ ବଙ୍ଗୀୟ ପରମ୍ପରାରେ ଅନୁଷ୍ଠିତ ହୁଏ। ଏହି ଅନୁଷ୍ଠାନର ବିଶେଷତ୍ୱ ହେଉଛି ଦଶହରା ଦିନର ସିନ୍ଦୁର ଖେଳ। ଏହି ଦିନ ହଜାର ହଜାର ମହିଳା ଏକତ୍ର ହୋଇ ମାଙ୍କ ସହ ସିନ୍ଦୁର ଖେଳିଥାନ୍ତି। କଲିକତାରୁ ଆସିଥିବା ଢାକ୍ ବାଜାର ସ୍ୱରରେ ଚତୁର୍ଦିଗ ପ୍ରକମ୍ପିତ ହୋଇଥାଏ। ପ୍ରତ୍ୟେକ ଦିନ ଏଠାରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମମାନ ଅନୁଷ୍ଠିତ ହେଉଥିବା ବେଳେ ପ୍ରବଳ ଜନସମାଗମ ହୁଏ। ରବିବାର ବିଳମ୍ବିତ ରାତିରେ ପୁଣି ଶ୍ରୀମନ୍ଦିର ନୀତିରେ ବ୍ୟାପକ ବିଭ୍ରାଟ। ମହାପ୍ରଭୁଙ୍କ ଚନ୍ଦନ ଲାଗି ପରେ ଭକ୍ତ ବାହାର କାଠ ଡେଇଁ ଭିତର କାଠ ନିକଟରେ ଦର୍ଶନ କରିଛନ୍ତି। ଚନ୍ଦନ ଲାଗି ପରେ ସେବାୟତ ପରିବାର ବର୍ଗ ମଧ୍ୟ ଭିତର କାଠ ପର୍ଯ୍ୟନ୍ତ ଯିବା କେହି କେବେ ଦେଖିନାହାନ୍ତି। ଏକଥା ଜାଣି ମଧ୍ୟ ଜଣେ ବରିଷ୍ଠ ସେବାୟତ 15 ଜଣ ଭକ୍ତଙ୍କୁ ନେଇ ଭିତର କାଠ ନିକଟରେ ଦର୍ଶନ କରାଇବାର ସୁଯୋଗ ଦେଇଛନ୍ତି। ସେଠାରେ ଭକ୍ତ ଦର୍ଶନ କରିବା ବେଳେ ଗର୍ଭଗୃହରୁ ସେବାୟତମାନେ ବଡ଼ ପାଟିରେ ବାରଣ କରିଥିଲେ, ହେଲେ କେହି ଏହାକୁ ଭ୍ରୂକ୍ଷେପ କରିନଥିଲେ। ଏଭଳି ନୀତିରେ ବ୍ୟତିକ୍ରମ କାରଣରୁ ହଜାରେ ବର୍ଷର ପରମ୍ପରା ଭାଙ୍ଗିଥିବା କୁହାଯାଉଛି। ଶ୍ରୀମନ୍ଦିରକୁ ଡ୍ରୋନ୍ ଚିନ୍ତା। ପୁଣି ଶ୍ରୀମନ୍ଦିର ନିଷିଦ୍ଧାଞ୍ଚଳରେ ଉଡ଼ିଲା ଡ୍ରୋନ୍। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ସମେତ ଚାରିପାଖରେ ଡ୍ରୋନ୍ ଚକ୍କର କାଟିଛି। ବାରମ୍ବାର ଡ୍ରୋନ୍ ଉଡ଼ୁଥିବାର ଦୃଶ୍ୟ ସାମ୍ନାକୁ ଆସୁଥିବା ବେଳେ ଏହାକୁ ନେଇ ଚିନ୍ତା ବି ବଢ଼ୁଛି। ଶ୍ରୀମନ୍ଦିର ଉପରେ ବାରମ୍ବାର ଡ୍ରୋନ୍ ଉଡ଼ିବା ନେଇ ସୁରକ୍ଷା ଦିଗରେ ପ୍ରଶ୍ନ ଉଠୁଛି। ଶ୍ରୀମନ୍ଦିରରେ ବାରମ୍ବାର ଡ୍ରୋନ୍ ଉଡ଼ୁଛି, ଆଉ ଏଭଳି ଦୃଶ୍ୟ ବାରମ୍ବାର ଦେଖିବାକୁ ମିଳୁଥିଲେ ବି ଶ୍ରୀମନ୍ଦିର ପ୍ରଶାସନ କୌଣସି ପଦକ୍ଷେପ ନେଉନଥିବାରୁ ଚିନ୍ତା ବଢ଼ୁଛି। ସମୟ ସରିଛି, ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।